ରାଶି ନକ୍ଷତ୍ର ଖୁରୀ ନାୟକ ସେବକ ମହାପ୍ରଭୁ ସ୍ନାନ କଲା ସମୟରେ ଆଜିର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ, ଏ ପବିତ୍ର ତିଥିରେ କେତେବେଳେ ଭଲ ଭଲ ବେଳା, ଖରାପ ବେଳା, ମନ୍ଦ ବେଳା, ମହେନ୍ଦ୍ର ବେଳା, ଶୁଭ ବେଳା, ଅଶୁଭ ବେଳା, ଆଜିର ଦିନର ଭଲ ମନ୍ଦ ଖୁରୀ ନାୟକ ମହାପ୍ରଭୁଙ୍କୁ ସବୁ ଶୁଣେଇଥାନ୍ତି। ହେ ମଣିମା, ହେ ବଡ଼ ଠାକୁର, ହେ ଜଗନ୍ନାଥ, ଆଜି ଏତିକି ଦଣ୍ଡ ଆପଣଙ୍କର ମହେନ୍ଦ୍ର ବେଳା ଅଛି, ଆଜି ଏତିକି ଦଣ୍ଡ ଶୁଭ ବେଳା ଅଛି, ଆଜି ଏତିକି ସମୟ କାଳ ବେଳା ଅଛି। ତେଣୁ ଏ ସମସ୍ତ ସମାଚାର ଦିନର ପ୍ରାତ ସମୟରୁ ରାତ୍ର ପର୍ଯ୍ୟନ୍ତ ଶୁଭ ଅଶୁଭ, ମହେନ୍ଦ୍ର ଲଗ୍ନ, ଏ ସମସ୍ତ କଥା ମହାପ୍ରଭୁଙ୍କୁ ଶ୍ରବଣ କରେଇଥାନ୍ତି। ମହାପ୍ରଭୁ ତଦନୁରୂପରେ ସେ ତାଙ୍କର କାର୍ଯ୍ୟକୁ ନେଇଥାନ୍ତି। କିନ୍ତୁ ମନେ ରଖ ଶ୍ରୋତା ମଣ୍ଡଳୀ, ଜଗନ୍ନାଥ ପ୍ରେମୀ ମଣ୍ଡଳୀ, ମହାପ୍ରଭୁଙ୍କର ଆଜିର ଯୋଉ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଏ ତିଥି ହିଁ ସର୍ବାଙ୍ଗ ସୁନ୍ଦର ମଙ୍ଗଳମୟ ତିଥି। ଆଜିର ଦିବସଟି ଶୁଭ ବେଳା, ଶୁଭ ଲଗ୍ନ, ଶୁଭ ସମ ମୁହୂର୍ତ୍ତ। ଆଜି କାଳ ବେଳା ନାହିଁ, ବାର ବେଳା ନାହିଁ, ଆଜି ଅଶୁଭ ବେଳା ନାହିଁ। ଆଜି ଦିନଟି ପ୍ରାତରୁ ହିଁ ଆଜି ସର୍ବମଙ୍ଗଳମୟ ଦେବ, ସର୍ବମଙ୍ଗଳମୟ ହରି। ଆଜି ଅଶୁଭ ଦିନ ବୋଲି ଅଶୁଭତାର କୌଣସି କଥା ହିଁ ଆସିନଥାଏ। ତେଣୁ ଆଜି ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ ଧ୍ୱଜ। ଆଜି ସମ୍ପୂର୍ଣ୍ଣ ଦିବସଟି ଅତି ମଙ୍ଗଳମୟ, ଅତି କଲ୍ୟାଣମୟ। ଆପଣ ଦେଖୁଛନ୍ତି ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ। ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ଅଟାଳିକା କକ୍ଷ। ବର୍ଷା ହଉଛି, ଖାତିର ନାହିଁ। ତେଣୁ ସମସ୍ତେ ରାତି ତମାମ ଜାତ ଭକ୍ତମାନେ ବଡ଼ଦାଣ୍ଡରେ ବୁଲୁଛନ୍ତି ଏବଂ ବର୍ଷା ଝିପି ଝିପି ଦେଖିବେ ଠିକ ମହାପ୍ରଭୁ ଯେତେବେଳେ ଆସିବା ସମୟ ହବ, ସେତେବେଳେ ବର୍ଷା ଟିକେ ନିଶ୍ଚିତ ରୂପରେ କମିବ ବୋଲି ମୋର ବିଶ୍ୱାସ ରହିଛି। କାରଣ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସମ୍ପୂର୍ଣ୍ଣ ସୁସ୍ଥତା ଆସିନାହିଁ। ବର୍ଷା ପଡ଼ିଗଲେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପାଣି ବାଜିଯିବ, ଦେହ ଖରାପ ହେବ। ନୂଆ ପିଲା, ନୂଆ ଯୌବନ ପ୍ରାପ୍ତ ହୋଇଛନ୍ତି, 16 ବର୍ଷର ପିଲା, 16 ବର୍ଷର ଭେଣ୍ଡିଆ ଟୋକା କାଳିଆ ସାଆନ୍ତ। ତେଣୁ ଷୋଡ଼ଶୈବ କଳା ପୁରୁଷ, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କଳା ବୃଦ୍ଧି ହୋଇ 16 କଳା ବିଶିଷ୍ଟ ସେ କାଳିଆ ସାଆନ୍ତ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ବିକାଶ ଏବଂ ମହାପ୍ରଭୁଙ୍କର ଏ ଯାତ୍ରା ଦେଖୁଛନ୍ତି ନରନା ତିନି ରଥ ଶୋଭା ବୃକ୍ଷ ବିରାଜତ ହିଁ। ଏ ତିନି ରଥ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଆଜି ସିଂହଦ୍ୱାର ତାଳଧ୍ୱଜ ଦର୍ପଦଳନ ନନ୍ଦୀ ଘୋଷ ରଥ, ସମସ୍ତ ଅଷ୍ଟସଖୀ ଏବଂ 27 ପାର୍ଶ୍ୱ ଦେବତା ଏବଂ 42 ଥର ଯିବ। ଏ ଚକ ସଂଖ୍ୟା, ତିନୋଟି ରଥର ଚକ ସଂଖ୍ୟା ଯଦି ମିଶିବା 42 ହେବ ଏବଂ ଯିବ 42, ଆସିବ 84 ଥର, ମାନେ ଏ ଚକ ଗଡ଼ିବ। ଅର୍ଥାତ୍ 84 ଲକ୍ଷ ଯୋନିରୁ ଉତ୍ପତ୍ତି ହେଉଥିବା ପ୍ରତ୍ୟେକ ଜୀବ, କେବଳ ଏ ମନୁଷ୍ୟ ଯେ ଯାତ୍ରାରେ ଭାଗ ନିଏ ତା ନୁହେଁ, 84 ଲକ୍ଷ ଯୋନିରୁ ଉତ୍ପତ୍ତି ହେଉଥିବା ପ୍ରତ୍ୟେକ ଜୀବଙ୍କୁ ମୋକ୍ଷ ପ୍ରଦାନ ପାଇଁ, ପ୍ରତ୍ୟେକ ଜୀବଙ୍କୁ ଆନନ୍ଦ ଦେବା ପାଇଁ, ପ୍ରତ୍ୟେକ ଜୀବଙ୍କୁ କଲ୍ୟାଣ କରିବା ପାଇଁ ମହାପ୍ରଭୁ ଏ ଯାତ୍ରା କରିଥାନ୍ତି। ଯାଉଛନ୍ତି କ୍ଷତ୍ରିୟ ବ୍ରାହ୍ମଣଗଣମାନେ, ସମସ୍ତ କ୍ଷତ୍ରିୟ ବ୍ରାହ୍ମଣଗଣମାନେ ଯାଉଛନ୍ତି ମହାପ୍ରଭୁଙ୍କର ପବିତ୍ର ରଥତ୍ରୟକୁ ପ୍ରତିଷ୍ଠା କରିବା ପାଇଁ। କାଲି ଗତ ରାତିରେ ବ୍ରାହ୍ମଣମାନଙ୍କର ଦ୍ୱାରା ଅଙ୍କୁରାରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ମହାପ୍ରଭୁଙ୍କର ଏହି ପବିତ୍ର ଯାତ୍ରା ସ୍ୱୟଂ ଶ୍ରୀମନ୍ଦିରର ପୁରୋହିତ କ୍ଷତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ରଥତ୍ରୟକୁ ଆଜି ପ୍ରତିଷ୍ଠା କରାଯିବ। ଗତକାଲି ସନ୍ଧ୍ୟାରେ ଅଙ୍କୁରାରୋପଣ କାର୍ଯ୍ୟ ସମ୍ପନ୍ନ ହୋଇ ବ୍ରହ୍ମା ବିଷ୍ଣୁ ମହେଶ୍ୱରାଦିଙ୍କୁ ଉପାସନା କରାଯାଇଥିଲା, ଆବାହନ କରାଯାଇଥିଲା। ଆବାହନ ପରେ ଆଜି ରଥତ୍ରୟକୁ କ୍ଷତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା, ଶ୍ରୀମନ୍ଦିରର ପୁରୋହିତମାନଙ୍କର ଦ୍ୱାରା ଏ ରଥତ୍ରୟକୁ ଯଥାବିଧି ବିଧାନ ପରମ୍ପରା ଅନୁସାରେ, ବୈଦିକ ମନ୍ତ୍ର ଅନୁସାରେ ଭଗବାନ ନୃସିଂହଙ୍କୁ ଆବାହନ କରାଯାଇ ତିନି ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ ରଥାଦିକୁ ଶ୍ରୀମନ୍ଦିରର ପୁରୋହିତ ଯିଏକି ମହାପ୍ରଭୁଙ୍କର ଅତୀବ ପ୍ରିୟ ଅଟନ୍ତି, ତାଙ୍କରି ହସ୍ତରେ ହିଁ ଶ୍ରୀମନ୍ ମହାପ୍ରଭୁଙ୍କର ଏ ପବିତ୍ର ରଥ ପ୍ରତିଷ୍ଠା ହେବ। ଗତକାଲି ମହାସିଦ୍ଧେଶ୍ୱର ମହାପାତ୍ରଙ୍କର ଦ୍ୱାରା ନେତୃତ୍ୱରେ ଜଗନ୍ନାଥ ମହାପ୍ରଭୁଙ୍କ ରଥତ୍ରୟ ଅୟମାରମ୍ଭ ହୋଇଥିଲା, ରଥର ଅନୁକୂଳ କରିଥିଲେ ଏବଂ ଗତକାଲି ଅଙ୍କୁରାରୋପଣ ହୋଇ ବ୍ରହ୍ମା ବିଷ୍ଣୁ ମହେଶ୍ୱରାଦିଙ୍କୁ ଆବାହନ କରାଯାଇ ଅଧିବାସ ହୋଇଥିଲା ଏବଂ ଆଜି ରଥତ୍ରୟ ପ୍ରତିଷ୍ଠା ହେବ ସ୍ୱୟଂ ଭଗବାନ ତାଙ୍କ ଏବଂ ରଥ ପୂର୍ଣ୍ଣାଙ୍ଗ ହେଇନାହିଁ ଏପର୍ଯ୍ୟନ୍ତ। ଯେତେବେଳେ ରଥ ପ୍ରତିଷ୍ଠା ହେଇ କୁମ୍ଭ ପତାକା ଆସି ମହାପ୍ରଭୁଙ୍କର ରଥରତ୍ରରେ ବିରାଜମାନ କରିବେ। ରଥାଧୀପ ଦେବତା ମାନେ ଯେତେବେଳେ ରଥାଧୀପ ଦେବତା, ଯୋଉ ଦେବତା ମାନେ ପ୍ରତ୍ୟେକ ପ୍ରଭୁଙ୍କ ରଥରେ ବିରାଜମାନ କରିବେ, ପଦ୍ମଧ୍ୱଜ, ଗରୁଡ଼ଧ୍ୱଜ ଏବଂ ହନୁମାନଜୀ ସ୍ୱୟଂ ବିରାଜମାନ କରିସାରିଲା ପରେ ହିଁ ରଥକୁ ସଂସ୍କାର ବର୍ଦ୍ଧନୀ ଘଟଜ୍ୱଳ ଦ୍ୱାରା ଆପହିଷ୍ଟୋ ମୟ ଭୁବସ୍ତା ନ ଉର୍ଜେ ଦଧାତନମ ମହେରଣାୟ ଚକ୍ଷସେ ବୈଦିକ ମନ୍ତ୍ର ଦ୍ୱାରା ରଥତ୍ରୟକୁ ବର୍ଦ୍ଧନୀ ଜଳ ଦ୍ୱାରା କ୍ଷତ୍ରିୟ ବ୍ରାହ୍ମଣ ମାନଙ୍କର ଦ୍ୱାରା ରଥତ୍ରୟ ସଂସ୍କାର ହେଲା ପରେ ଖବର ଯିବ, କାଳିଆ ସାଆନ୍ତ ଖବର ଦେହରେ କଣ ହେଲାଣି ମୋର କଥା, ଆଉ କାହିଁ ବିଳମ୍ବ କରୁଛ ମୋ ରଥଯାତ୍ରାରେ? ମୁଁ ଆଉ ରହିବା ପାଇଁ ଚାହୁଁନାହିଁ ୟା ଭିତରେ ଅନବସର ଚକା ଉପରେ। ନରନାରୀ ଆଜି ଅଗଣିତ ଭକ୍ତମାନେ, ବିଶ୍ୱବାସୀ, ଦେବ, ଋଷି, ମନୁଷ୍ୟ ସମସ୍ତେ ଅନେଇ ରହିଛନ୍ତି। ମୋର ମନ ଚଞ୍ଚଳ ହେଲାଣି, ମୁଁ ନବଦିନାତ୍ମିକ ଯାତ୍ରା କରିବା ପାଇଁ ବାହାରିବି। ମୋ ରଥ ପ୍ରସ୍ତୁତ ହେଲାଣି କି ନାହିଁ? କମାଣ୍ଡର ଖବର ଦେଲେଣି, ପ୍ରଭୁ ରଥତ୍ରୟ ଆପଣଙ୍କର ରଥତ୍ରୟ ସେପଟେ ରୋଷହୋମ ଚାଲି, ଆପଣ ଯିବା ପାଇଁ ଖେଚୁଡ଼ି, ଭାତ, ଶାଗ ଭଜା, ବିଭିନ୍ନ ପ୍ରକାରର ଦ୍ରବ୍ୟମାନ ସମସ୍ତ ପ୍ରକାର ପ୍ରସ୍ତୁତ ହେଉଛି। ରଥତ୍ରୟ ପ୍ରତିଷ୍ଠା ସରିବା ପରେ ଖବର ଗଲେ ସେପଟେ ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ କାର୍ଯ୍ୟ ଅନୁଷ୍ଠିତ ହେବ। ମଙ୍ଗଳାରୋପଣ କାର୍ଯ୍ୟ ସମାପନ ପରେ ମହାପ୍ରଭୁଙ୍କର ବିଜୟ କାହାଳି ବାଜିବ। ବିଜୟ କାହାଳି ନ ବାଜିଲା ପର୍ଯ୍ୟନ୍ତ କାଳିଆ ବାବା ଅଣ୍ଟାରୁ ସେ ପାଟ ଡୋର, ସେ ରସିକ ଡୋର, ଯୋଉ ଡୋରରେ ବନ୍ଧା ହୁଅନ୍ତି ସେ ଡୋରର ନାମ ରସିକ ଡୋର। ରସିକ ହେଲେ ହିଁ ତାଙ୍କୁ ପାଇବ, ବେରସିକିଆ ଲୋକ ଜଗନ୍ନାଥଙ୍କୁ ପ୍ରାପ୍ତ ହେଇପାରିବ ନାହିଁ। ଯିଏ ରସିକ ହବ, ଯିଏ ସଦାନନ୍ଦୀ, ଯିଏ ସଦା ଆନନ୍ଦରେ ରହେ, ଯିଏ ସଦା ପ୍ରେମରେ ରହେ, ସେ ହିଁ ମହାପ୍ରଭୁଙ୍କୁ ପ୍ରାପ୍ତ ହେଇପାରିବ। ଏବଂ ଯାହା ମନରେ ମୁହଁରେ ହସ ନାହିଁ ସିଏ ତାଙ୍କୁ ପାଇବ ନାହିଁ। ତେଣୁ ଆଜି ଦିନରେ କିଏ ମନ ଥାଉ ବା ନଥାଉ ଟିକେ ହସି ଦିଅ କାଳିଆ ସାଆନ୍ତ ପାଇଁ। ଆଉ ଘରୁ ସକାଳୁ ଉଠି ପଡ, ଉଠ ରାମ ପାହିଲା ରଜନୀରେ ରଘୁମଣି। ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଆଉ ଘରେ ଶୋଇଲେ ଅଳସୁଆ ବାରେ ଶୋଇଲେ ହବ କି? କାଳିଆ ସାଆନ୍ତ ଜଗତର ନାଥ, ସ୍ୱୟଂ ଜଗନ୍ନାଥ, ନୀଳାଦ୍ରିନାଥಂ ଜଗତଂ ଅଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳ ଗୋତ୍ରାଧିପତି ବରଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ସେ ସ୍ୱୟଂ ଆଜି ଆମମାନଙ୍କୁ ଦର୍ଶନ ଦେବା ପାଇଁ କେବଳ ଭାରତବାସୀଙ୍କୁ ନୁହେଁ, କେବଳ ବୈଷ୍ଣବମାନଙ୍କୁ ନୁହେଁ, କେବଳ ସ୍ମାର୍ତମାନଙ୍କୁ ନୁହେଁ, କେବଳ ଗାଣପତ୍ୟମାନଙ୍କୁ ନୁହେଁ, ମୁଁ ନୁହେଁ ଗୋଷ୍ଠୀର ନୁହେଁ ଭାରତର, ମୁଁ ନୁହେଁ, ମୁଁ କୌଣସି ଗୋଷ୍ଠୀର ନୁହେଁ, ମୁଁ କୌଣସି ବୌଦ୍ଧ ଧର୍ମର ନୁହେଁ, ମୁଁ କୌଣସି ବୈଷ୍ଣବମାନଙ୍କର ନୁହେଁ, ମୁଁ କୌଣସି ସ୍ମାର୍ତମାନଙ୍କର ନୁହେଁ, ମୁଁ କୌଣସି ଗାଣପତ୍ୟ ସମ୍ପ୍ରଦାୟର ନୁହେଁ, ମୁଁ ନୁହେଁ ଗୋଷ୍ଠୀର ନୁହେଁ ଭାରତର, ମୁଁ କୋଉ ଗୋଷ୍ଠୀର ନୁହେଁ, ମୁଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଅଟେ। ମୁଁ କେବଳ ଭାରତର ନୁହେଁ, ମୁଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଅଟେ। ଓಂ ସହସ୍ର ଶୀର୍ଷାಂ ପୁରୁଷ ସହସ୍ରାକ୍ଷಂ ସହସ୍ରପାତ, ମୋର ସହସ୍ର ସହସ୍ର ଶୀର୍ଷ ଏବଂ ମୁଁ ସ୍ୱୟଂ ଭଗବାନ ଏ ବ୍ରହ୍ମାଣ୍ଡର ନାୟକ। ଅନନ୍ତ ଧ୍ୟାଏ ବ୍ରହ୍ମାଣ୍ଡନାଥಂ ନୀଳନିରତନୁ ରତ୍ନ ସିଂହାସନସ୍ତମ। ମୁଁ ବ୍ରହ୍ମାଣ୍ଡନାଥ, ମୁଁ ବ୍ରହ୍ମାଣ୍ଡର ନାୟକ, ମୁଁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, ମୁଁ ଚତୁର୍ଦ୍ଦଶ ମନ୍ୱନ୍ତର ପ୍ରତୀକ, ମୁଁ ଷୋଡ଼ଶ କଳାର, ମୋରି କଳାରୁ ଗୋଟିଏ କଳା ନେଇ କୃଷ୍ଣ ଆବିର୍ଭାବ ହେଇଥିଲେ। କୃଷ୍ଣ ମାନେ 16 କଳାରୁ ଏକ କଳା, ତହୁଁ ଜନ୍ମିଲେ ନନ୍ଦବଳା। ଏ ସଂସାରରେ 16 କଳା ମୁଇଁ ହିଁ ଅଟେ, ମୁଁ ହିଁ କାଳିଆ ଅଟେ, ମୁଁ ହିଁ କଳା ସାଆନ୍ତ ଅଟେ। ତେଣୁ ମହାପ୍ରଭୁ ଆଜି ବିଶ୍ୱ, ମୁଁ ନୁହେଁ ଗୋଷ୍ଠୀର ନୁହେଁ ଭାରତର, ଉତ୍କଳରେ ଅଛି ସତ। ହଁ, ମୁଁ ଉତ୍କଳରେ ଅଛି, କାରଣ ଉତ୍କଳ ଭୂମି ମୋର ଅତୀବ ପ୍ରିୟ ଅଟେ। ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହ ଠାରେ ଠୁଳ। ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଗୋଷ୍ଠୀ, ପ୍ରତ୍ୟେକ ସମ୍ପ୍ରଦାୟ, ସକଳ ଧର୍ମ ମୋହ ଠାରେ ଠୁଳ। ମୁହିଁ ଜଗତର ନାଥରେ ପିଲେ, ମୁହିଁ ଜଗତର ନାଥ, ମୁଁ ହିଁ ଜଗନ୍ନାଥ ଅଟେ। ମୁଁ ଜଗତର ନାଥ, ମୁଁ ଜଗନ୍ନାଥ ଅଟେ। କୃପା ପାରାବାର, କୃପା ପାରାବାର ସଜଳ ଜଳଦୋ ଶ୍ରେଣୀ ରୁଚିର। ତେଣୁ ସେ କୃପା ବୃଷ୍ଟି କରୁଛନ୍ତି।
ଆଜି ସମସ୍ତେ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଜ୍ୟ ପ୍ରଶାସକ, ସମଗ୍ର କେନ୍ଦ୍ର ସରକାର ସମସ୍ତେ ମହାପ୍ରଭୁଙ୍କର ଏ ଯାତ୍ରାକୁ କିପରି ସର୍ବାଙ୍ଗ ସୁନ୍ଦର, ସରସ ସୁନ୍ଦର କରିବେ, ସମସ୍ତେ ସେବକ ସେବାୟତ, ପୁରୀ ସହରବାସୀ, ଉତ୍କଳବାସୀ ଏବଂ ଆରକ୍ଷୀ ବିଭାଗ, ସମସ୍ତ ବିଭାଗ, ସମସ୍ତ ବ୍ୟକ୍ତି କିଏ ଯୋଉ ପ୍ରକାର ହେଲେ, କାହାକୁ ଗୁଣ୍ଡିଚି ମୂଷା ଭଳି ଯିଏ ଯୋଉ ସେବା ପ୍ରାପ୍ତ ହେଲା, କିଏ ନୃତ୍ୟ ମାଧ୍ୟମରେ ହଉ, କିଏ ଭଜନ ମାଧ୍ୟମରେ ହଉ, କିଏ ମନ୍ତ୍ର ମାଧ୍ୟମରେ ହଉ, ପବିତ୍ର ସେବା ଇଏ ନୃତ୍ୟ ସେବା, ଯୋଉ ସେବା ମହାପ୍ରଭୁଙ୍କର ଅତୀବ ପ୍ରିୟ ଥିଲା। ଦିନେ ଜୟଦେବ ଏଇ ପଦ୍ମାବତୀ ପ୍ରତ୍ୟେକ ଦିନ ନାଟ ମନ୍ଦିରରେ ହିଁ ଜୟଦେବ ପଦ୍ମାବତୀ ଗୀତ ଗୋବିନ୍ଦ ଗାନ କରୁଥିଲେ ଏବଂ ପଦ୍ମାବତୀ ନୃତ୍ୟ ପରିବେଷଣ କରୁଥିଲେ ଏବଂ ସେଇ ପ୍ରଥା ଧୀରେ ଧୀରେ ଜଗନ୍ନାଥ ମନ୍ଦିରରୁ ମାନେ ଉଭେଇଗଲା, କାରଣ ସେ ପ୍ରଭୁ କାଳର କରାଳ ପ୍ରଭାବରେ। କିନ୍ତୁ ଆଜିକାଲି ପିଲାମାନେ ପ୍ରଭୁଙ୍କର ରଥଯାତ୍ରାରେ, ପ୍ରଭୁଙ୍କର ଯାନିଯାତ୍ରାରେ, 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର, ତେଣୁ ବିଭିନ୍ନ ଯାନି ଯାତ୍ରା ପର୍ବପର୍ବାଣୀରେ ପ୍ରଭୁଙ୍କର ଏ ବାହ୍ୟ ଯାତ୍ରା ମାନଙ୍କରେ ଯେତେବେଳେ ମହାପ୍ରଭୁ ଚନ୍ଦନକୁ ଆସନ୍ତି, ଯେତେବେଳେ ପ୍ରଭୁ ଦୋଳକୁ ଆସନ୍ତି, ଯେତେବେଳେ ରଥତ୍ରୟରେ ବିରାଜମାନ କରିବାକୁ ଆସନ୍ତି, ସେତେବେଳେ ନୃତ୍ୟାଙ୍ଗନା ମାନେ ବର୍ଷ ତମାମ ସାଧନା କରିଥାନ୍ତି ଏବଂ ଏ ସାଧନାକୁ ଚରିତାର୍ଥ କରିଥାନ୍ତି। ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରେ ଯାହାଙ୍କୁ ମହାପ୍ରଭୁଙ୍କର ସେବାର ନିଯୁକ୍ତି କରିଥାନ୍ତି। ପ୍ରିୟାତ୍ମନ, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସମଗ୍ର ବାତାବରଣ ଧୀରେ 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 ଗୋଟିଏ ଭାବ ଗମ୍ଭୀର ବାତାବରଣ ହେବାକୁ ଯାଉଛି। କାହିଁକିନା ସେପଟେ କାଳିଆ ସାଆନ୍ତ ମଧ୍ୟ ଚଞ୍ଚଳ ମନ ତାଙ୍କର ହେଲାଣି। ତାଙ୍କର ମନ ଆଉ ଶ୍ରୀମନ୍ଦିର ଭିତରେ ନାହିଁ। ଆଜି ଶ୍ରୀମନ୍ଦିର ଭିତରେ ତାଙ୍କର ଆଉ କ୍ଷଣିକ ରହିବା ପାଇଁ ଇଚ୍ଛା ନାହିଁ। କେବଳ ଅପେକ୍ଷା କରିଛନ୍ତି, ବାହାରକୁ ଯିବାକୁ ପଡ଼ିବ, ମୁଠେ କଣ ଖାଇଦେଲେ ମୁଁ ଯିବି। ବ୍ରାହ୍ମଣମାନଙ୍କୁ ନିର୍ଦ୍ଦେଶ ଦେଲେଣି, ହେ ବ୍ରାହ୍ମଣଗଣ ମାନେ, ତମେ ଉପସ୍ଥିତ ହେଲଣି କି ନାହିଁ? ସମସ୍ତ ବ୍ରାହ୍ମଣଗଣ ମାନେ ଯାଇ ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା ନିମନ୍ତେ ଚାହାଣୀ ମଣ୍ଡପ ଉପରେ ସମସ୍ତେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଯାଇ ଉପସ୍ଥିତ ହେଲେଣି। ସେଠାରେ ଗଣପତ୍ୟାଦି ପଞ୍ଚଦେବତାଙ୍କୁ ଉପାସନା କରାଯିବ, ବର୍ଦ୍ଧନୀ ଘଟ ପୂଜା କରାଯିବ, ଦଶଦିଗପାଳଙ୍କୁ ପୂଜା କରାଯିବ, ନବଗ୍ରହଙ୍କୁ ପୂଜା କରାଯିବ। ଏ ସମସ୍ତ ପୂଜା ପରେ ଭଗବାନ ନୃସିଂହଙ୍କୁ ହିଁ ଆବାହନ କରାଯାଇଥାଏ। ଭଗବାନ ନୃସିଂହ ହିଁ ଇଷ୍ଟ ଦେବତା ଅଟନ୍ତି। ତେଣୁ ନୃସିଂହଙ୍କ ଠାରୁ ବନଯାଗ ପଦ୍ଧତିରେ ରଥ ଅନୁକୂଳ ହେଇଥିଲା ଏବଂ ଭଗବାନ ନୃସିଂହଙ୍କର ମନ୍ତ୍ର ଦ୍ୱାରା ହିଁ ଏ ରଥ ପ୍ରତିଷ୍ଠା ହୋଇ ଭଗବାନ ନୃସିଂହଙ୍କର ପାତାଳ ନୃସିଂହ ମନ୍ତ୍ରରେ ଏ ରଥତ୍ରୟକୁ ସଂସ୍କାର କରାଯାଇ ରଥରେ ସ୍ୱୟଂ ଭଗବାନ ରଥାଧିପ ଦେବତା ମାନେ ବିରାଜମାନ କରିବେ। କରିସାରିବା ପରେ ରଥ ପ୍ରସ୍ତୁତ ହେବ। ରଥ ପ୍ରସ୍ତୁତ ହେଲେ କାଳିଆ ସାଆନ୍ତ ଆସିବେ ଜଗନ୍ନାଥ ମହାପ୍ରଭୁଙ୍କର। ଏବଂ ଏପଟେ ଚଳଚଞ୍ଚଳ ପଥ ପତିତ ପାବନ ବାନା ଉଡୁଛନ୍ତି। ସିଂହଦ୍ୱାରରୁ ଗୁଣ୍ଡିଚା ମଣ୍ଡପ ଆଡ଼ପ ମଣ୍ଡପ ପର୍ଯ୍ୟନ୍ତ ଚାରିଆଡ଼େ ଲୋକ, ବର୍ଷାକୁ ଖାତିରି ନାହିଁ, ପବନକୁ ଖାତିରି ନାହିଁ, କୌଣସି ଭିତରେ କାହାକୁ ଖାତିରି ନାହିଁ ଏବଂ ସମସ୍ତେ ଅନେଇ ରହିଛନ୍ତି। ଧୀରେ ଧୀରେ ସିଂହଦ୍ୱାରର ବାତାବରଣ ଏକ ଭାବ ଗମ୍ଭୀର ବାତାବରଣ ହେବା ସୃଷ୍ଟି ହେବାକୁ ଲାଗିଲା।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।